ଚିଲିକା ଭଳି ମୁଁ ଚିତ୍କାର କରି କହିବି, ପ୍ରଜାପତି ମୁଁ ସତୀ।
କୁଆଡ଼େ ବାହାରିଛ ସାଙ୍ଗ ହେଇ? ଆ? ମୋ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦବ? ଆ? ହଁ ବେ। ମୁଁ ତୋ ସୁନା ଭାଇକି ମର୍ଡର କରିଛି। ଯା, କୋଉ କୋର୍ଟରେ ସାକ୍ଷୀ ଦବୁ? ଯା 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 ଯା, ସାକ୍ଷୀ ଦବୁ ଯା। ବାଟରେ ମୋ ପିଲାମାନେ ଅପେକ୍ଷା କରିଛନ୍ତି। ସେଇ ବାଟରେ ତମକୁ ଶେଷ କରିଦେବେ ଆଉ ସେଇ ମର୍ଡର କେସଟାକୁ ତୋ ସ୍ୱାମୀ ଦେବଦତ୍ତ ନାଁରେ ଗଡ଼େଇ ଦେବେ। ଗୋଟି ଗୋଟି କରି ମାରିଦେବେ ସମସ୍ତଙ୍କୁ।
ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ସୁଟରିକି ହୋଇବ କାଇଁ?
କୁଆଡ଼େ ଆସିଲ?
ଦେଖିବାକୁ।
କଣ ଦେଖିବ?
ଆମ ଗାଁରେ ଥିବା ମାଇ କୁତିଟା ସହରକୁ ଆସିଲା ପରେ କେମିତି ବିଦେଶୀ ଆଲସେସିଆନ ପାଲଟି ଯାଇଛି। ଆମ ବାଡ଼ିରେ ଥିବା ନାକ ଫେଣି ସିଜୁ ଗଛଟା ସହରକୁ ଆସିଲା ପରେ ବାବୁମାନଙ୍କ ଟେବୁଲ ଉପରେ କେମିତି କାକ୍ଟସ ସାଜିଛି, କାକ୍ଟସ।
ହସ ବନ୍ଦ କରି ଜଲ୍ଦି ବାହାର ଯା। ଧକ୍କା ଦେଇକି ଏଠୁ ବାହାର କରିଦେବେ ହେଲା।
ମାମା।
କଣ?
ଏଇଟା ତୋ ବାପ ଘର ନୁହଁ ଯେ ମୋ ବାବାଙ୍କୁ ତୋ ଗଳା ଧକ୍କା ଦେଇକି ବାହାର କରିଦେବୁ। ଏଠି ତୋ ରାଜ ନୁହେଁ, ମୋ ରାଜ ଚାଲିବ, ମୋ ରାଜ।
କଣ କହିଲୁ?
ହାତ ତଳକୁ ଖସା।
କଣ?
ହାତ ତଳକୁ ଖସା।
ତୁ ଆମେ ଖସା କହୁଛି ରେ।
ଭାଉଜ, ସିଏ ତମ ମାମା। ନା, ଏ ଅର୍ଦ୍ଧନାରୀ ସ୍ତ୍ରୀ ଲୋକ କେବେ ମୋ ମାମା ହେଇପାରିବନି। ମୋ ମାମା ଅନେକ ଦିନ ଆଗରୁ ମରିଯାଇଛି। ଛି ଛି ଛି, ଏ ସଂସାରରେ ଏମିତି ମା ଅଛନ୍ତି, କ୍ଷମତା ଆଶାରେ ଯିଏ ନିଜ ପୁଅ ଝିଅ ସ୍ୱାମୀ ସଂସାରକୁ ବି ଭୁଲି ଯାଆନ୍ତି।
ଚୁପ୍ କର, ଚୁପ୍ କର, ଚୁପ୍ କର ସମସ୍ତେ। ଚୁପ୍ କର। ଏ ଦୁନିଆରେ କେତେ ଲୋକ କେତେ ଜିନିଷ ପାଇଁ ପାଗଳ। କିଏ ଧନ ପାଇଁ ପାଗଳ, କିଏ ମନ ପାଇଁ ପାଗଳ, କିଏ ପ୍ରେମ ପାଇଁ ପାଗଳ। ମୁଁ ସେମିତି କ୍ଷମତା ପାଇଁ ପାଗଳ।
ବନ୍ଦ କର। ସେ କ୍ଷମତା ଲୋଭରେ ଅନ୍ଧ ହେଇ ମୋର ତ ଯାହା କିଛି କରୁଛ କରୁଛ, ମୁଁ ପଚାରୁଛି, ଗୁଣ୍ଡା ପଠେଇ ମୋ ଝିଅକୁ ଉଠେଇ ଆଣିଛି କୋଉ ସର୍ତ୍ତରେ?
ଝିଅ କାହାକୁ କହୁଛ? ଝିଅ କାହାକୁ କହୁଛ? ଯାହା ହଉ, ପ୍ରଭୁ ପ୍ରସାଦ ରାଜଗୁରୁ ରଖି ତାକୁ ଝିଅ ବୋଲି କହି ପ୍ରେମ କରିବାର ଗୋଟେ ନୂଆ ଫର୍ମୁଲା ଆପଣେଇଲେ। ଘରେ କହୁଛି, ତମ ନାଁରେ ଯୋଉ 50 କୋଟି ଟଙ୍କା ସମ୍ପତ୍ତି will କରିଛ, ତାକୁ ଭଲରେ ଭଲରେ କୁହ ମୋ ନାଁରେ will କରିଦବ। ତାହେଲେ ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ମରେଇଦେବି ସେଟା।
ମ୍ୟାଡାମ, ନାହିଁ। ଆପଣଙ୍କର ସେ ଆଶା ମୁଁ କେବେ ପୂରଣ ହେବାକୁ ଦେବିନି ମ୍ୟାଡାମ। ଆପଣ ହେଉଛନ୍ତି ମୋ ସାନ ଭଉଣୀର ଶାଶୁ। ସେଇ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମ୍ୟାଡାମ, ମୋ ସ୍ତ୍ରୀ ତମସାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ସ୍ତ୍ରୀ।
ମୋ ସ୍ତ୍ରୀ ତମସାକୁ ଛାଡ଼ି ଦିଅନ୍ତୁ? ମୋ ସ୍ତ୍ରୀ ତମସା? ତମ ସ୍ତ୍ରୀ ଯଦି ତମସା, ତାହେଲେ ପ୍ରଭୁ ପ୍ରସାଦ ରାଜଗୁରୁ କାହା ସ୍ୱାମୀ? ଏ ନତାଶା କାହା ସ୍ତ୍ରୀ?
ହଁ, କେବଳ ପରିସ୍ଥିତିରେ ପଡ଼ି ଆମେ ଦୁହେଁ ମିଛ ସ୍ୱାମୀ ସ୍ତ୍ରୀର ମିଛ ବନ୍ଧନରେ ବାନ୍ଧି ହେଇଥିଲୁ। ଦେବ, ତମସା ତମ ସ୍ତ୍ରୀ ଜାଣି ସାରିବା ପରେ ତମକୁ ମୋ ମିଛ ସ୍ୱାମୀ ବନ୍ଧନରୁ ମୁକ୍ତ କରିଦେଲି। ଯାଅ ଦେବ, ତମେ ତମ ସ୍ତ୍ରୀ ତମସାକୁ ନେଇ ସୁଖରେ ସଂସାର କର।
ନତାଶା।
ହଁ ଦେବ, ଶଙ୍ଖା ସିନ୍ଦୁରକୁ ଖେଳନା ଭାବି ସେଦିନ ମୁଁ ତମଠୁ ପିନ୍ଧିଥିଲି। ହେଲେ ଆଜି ଯେତେବେଳେ ତମେ ତମ ସ୍ତ୍ରୀ ତମସାକୁ ଫେରି ପାଇବ, ତା ସହିତ ଆଉ ଥରେ ସୁଖରେ ସଂସାର କରିବ, ସେଥିରେ ମୁଁ ତମକୁ ବାଧା ଦେବି କାହିଁକି? ନେଇଯାଅ ଦେବ, ତମେ ଦେଇଥିବା ତମରି ମିଛ ଶଙ୍ଖା ସିନ୍ଦୁରକୁ ତମେ ନେଇଯାଅ, ନେଇଯାଅ ଦେବ, ନେଇଯାଅ।
ମାମା, ତତେ ଭଲରେ ପଚାରୁଛି, ଭଲରେ କହିଦେ।
କୋଉ କଥା?
ଓ କୋଉଠି ଲୁଚେଇ ରଖିଛ? ମାର ଢାଲା ରେ।
ବାବା ନମସ୍କାର, ବାବା ନମସ୍କାର। ଭଲ ଲୋକ ତମେ ଆଉ।
କଣ ଭଲ?
ଆରେ, ନିଜେ ମୁଖ୍ୟମନ୍ତ୍ରୀ ହବ ବୋଲି ଦଳର, ମାନେ ମୋ ଦଳର ଅଧାରୁ ଅଧିକ ଏମଏଲଏ କୁ ନେଇ ଗୋଟେ ସିକ୍ରେଟ ମିଟିଂ କଲ। ମିଟିଂ କଲ, ଠିକ ଅଛି, ଚିଫ ମିନିଷ୍ଟର ହବ। ତଥାପି ତମ ମନ ବୁଝିଲାନି, ମାନିଲାନି, ସପରିବାର ଆସି ମୋ ଦାଣ୍ଡ ଦୁଆରେ।
ନାଗେଶ୍ୱର, ମୋ ଦଳର 9 ଜଣ ବିଧାୟକ ଆଉ ମନ୍ତ୍ରିମଣ୍ଡଳ ମିଶି
କଣ ରଖିଛନ୍ତି?
ଏଇଟା ଖାଲି ହାଇକମାଣ୍ଡ ପାଖରୁ ପାସ୍ କରି ଆଣିଲେ ମୁଁ ହେବି ଆଗାମୀ ଓଡ଼ିଶାର CM, I mean chief minister. ଏଇଟା କେବଳ ହାଇକମାଣ୍ଡ ପାଖରୁ ପାସ୍ କରି ଆଣିବା ଦାୟିତ୍ୱ ହେଉଛି ତମ।
ମାମା।
କଣ ହେଲା?
ସେ ସ୍ୱପ୍ନଟା ତମେ ଭୁଲି ଯାଅ।
ନାଗେଶ୍ୱର, ତମେ
ଶୁଣ ଶୁଣ, ଆଜି ମୋ ଡାଡ ଦଳର ହାଇକମାଣ୍ଡ ପଦରୁ ଇସ୍ତଫା ଦଉଛନ୍ତି।
କଣ ହେଇଛି?
ତାପରେ ମୁଁ ହେବି ଦଳର ନୂଆ ହାଇକମାଣ୍ଡ।
ନାଗେଶ୍ୱର, କଣ
ଆଉ ତାପରେ ମୁଁ ହେବି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହଁ, ମୁଁ ହେବି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ।
ନାଗେଶ୍ୱର!
ଚିତ୍କାର କରନି। ରାଜେଶ୍ୱରୀ ରାଜଗୁରୁ।
ରାଜେଶ୍ୱରୀ।
ହଁ ମାମା, ଭଲ ଲୋକ ତମେ ଆଉ।
କଣ?
ଏତେ ଚାଲାକ ତମେ, ଗାଡ଼ିଆ ଗୋଳେଇବି ମୁଁ, ମାଛ ଖାଇବ ତମେ। ଦେଖିଲ, ତମେ ମୋ ଦୟାରୁ ଏମଏଲଏ ପଦ ପାଇଲ, ମନ୍ତ୍ରୀ ପଦ ବି ପାଇଲ। ଏତେ ଚାଲାକି କଲେ କେମିତି ହବ ମାମା?
ଶାଶୁ।
ଦେଖ, ହଁ ବାବା, ଠିକ କହିଲେ। ଆଉ ବାବା ଜାଣିଛ, ଆଉ ଗୋଟେ ନ୍ୟୁଜ ଅଛି। ମାମାଙ୍କୁ ତାଙ୍କର ଯୋଉ ମନ୍ତ୍ରୀ ପଦ ଥିଲା, ମାମା, ମାମା ଏପଟେ ମାମା, ତମର ଯୋଉ ମନ୍ତ୍ରୀ ପଦ ଥିଲା, ସେ ମନ୍ତ୍ରୀ ପଦରୁ ତମକୁ ଡିସମିସ୍ କରାହେଇଛି। ମାମା, ମନ୍ତ୍ରୀ ପଦରୁ ଡିସମିସ୍ କରାହେଇଛି। ଖାଲି ସେତିକି ନୁହଁ, ସାଧାରଣ ସଭ୍ୟ ପଦରୁ ଦଳରୁ ବି ତମକୁ ବହିଷ୍କାର କରାହେଇଛି।
ନାଗେଶ୍ୱର, ତୁମେ
ଦେଖ, ବହୁତ ଜଲ୍ଦି ତମେ ନୋଟିସଟା ପାଇଯିବ। ଏଇଟା ଗଲା ମାମାଙ୍କ ନ୍ୟୁଜ। ଭାଇ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ନ୍ୟୁଜ ଅଛି। ତମସା ଯୋଉ ମାମାଙ୍କ କଷ୍ଟଡିରେ ଥିଲେ, ତମସାକୁ ଆଣିକି ମୋ କଷ୍ଟଡିରେ ରଖିଛି। ତାଙ୍କର ଯୋଉ 50 କୋଟି ଟଙ୍କାର ସମ୍ପତ୍ତି ଅଛି, ସେ ମୋ ନାଁରେ କରିଦେବେ, ତାକୁ ସୁନା ପିଲା ଭଳି ଆଣିକି ଛାଡ଼ିଦେବି।
ସେ କାମ ସାରିଦେଇଛି ମୁଁ।
ହଁ, ଆଉ ଯଦି ଏଇ ସବୁ ବାବା ନ ହେଲା, ମୁଁ ନାଗେଶ୍ୱର ନାଗରାଜ।
ତାପରେ ଗାତରେ ବସିବୁ ଆଉ।
ମାମା, ମାମା ଜାଣିଛନ୍ତି ମୁଁ ଗୋଟେ ଦି ଫେଣିଆ ନାଗ। ସମସ୍ତେ ଗୋଟେ ଗୋଟେ ଚୋଟ ଖାଇବେ। ବାଏ, ଗୁଡ ନାଇଟ୍, ନମସ୍କାର।
ମୋ ଆଶା ପୂରଣ ହେଇନି ମାନେ ମୁଁ ତୋ ଆଶା ବି ପୂରଣ ହବାକୁ ଦେବିନି ବେ ନାଗେଶ୍ୱର। ମୁଁ ସିଧା ତତେ ମର୍ଡର କରିଦେବି।
ଏକଦମ ରାଜେଶ୍ୱରୀ, ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। Now you are under arrest.
କଣ ହେଲା? ମୁଁ ଜଣେ ବିଧାୟିକା, ତମେ କଣ ମତେ ଆରେଷ୍ଟ କରିବ?
ଆଇନ କାନୁନ ପାଖରେ ଆପଣଙ୍କ ପଦ ପଦବୀ କିଛି କାମ କରିବନି ମ୍ୟାଡମ। ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କ ଉପରେ ଆଇନ।
ଅପରାଧଟା କଣ ବୁଝିଲେ?
20 ବର୍ଷ ତଳେ ଆପଣଙ୍କ ଝିଅ ରାନୀକୁ ଆପଣ ମର୍ଡର କରିଥିଲେ।
ମୋ ବିରୁଦ୍ଧରେ ଏଫଆଇଆର ଦେଇଛି କିଏ?
ମୁଁ ସେଇ ରାନୀର ବାପା ପ୍ରଭୁ ପ୍ରସାଦ ରାଜଗୁରୁ।
ଆରେ ସେତିକି ନୁହେଁ, ନିର୍ମାଲ୍ୟ ନାଗରାଜକୁ ବି ଆପଣ ମର୍ଡର କରିଛନ୍ତି, ଯୋଉଟା କି ଏବେ ଏବେ ଇନଭେଷ୍ଟିଗେସନ ମୁଁ ଜାଣିପାରିଛି। ଦୟାକରି ମୋ ସହିତ ଥାନାକୁ ଚାଲନ୍ତୁ।
ଅଫିସର, ପ୍ଲିଜ।
ଆପଣ ଚାଲନ୍ତୁ ମୋ ସହିତ ଥାନାକୁ।
ଆପଣ ଦେଖ, ସମସ୍ତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଦିଅନ୍ତୁ।
ପ୍ଲିଜ, ପ୍ଲିଜ। ଚାଲନ୍ତୁ ମୋ ସହିତ ଥାନାକୁ।
ଏ ଦେଖୁନାହାନ୍ତି ଇଏ। ରାଜେଶ୍ୱରୀ, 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 ରାଜେଶ୍ୱରୀ। ନାହିଁ ରାମ ଧର୍ମ, ନାହିଁ ଗୁହାରି। ଆତ୍ମାକୁ ବାନ୍ଧିଲେ ହଙ୍ଗାମା ଶୁରୁ। My name is Rajeshwari Rajguru. କେତେ କଥା ଗପୁଛୁ ମୋ ସଙ୍ଗେ। ଏଇ, ମୋ ନାଁ ଦେଇଥିବା ଏଫଆଇଆର ଉଠେଇଦବ ତ ଭଲ କଥା, ତା ନହେଲେ ଗଣ୍ଡିରୁ ମୁଣ୍ଡଟା କଣ? ମୁଁ କିନ୍ତୁ ଶୁଣିବା ମୁଁ ପରିସ୍ଥିତିରେ ନାହିଁ।
ମୁଁ ତ ଯିବି। ଶାଶୁ ଜୋଇଁ ଭିତରେ ଗୋଟେ ଆକାଶକୁ ଯିବ, ଗୋଟେ ପାତାଳକୁ ଯିବ।
ଶୁଣିବା ପରିସ୍ଥିତିରେ ନାହିଁ, ଯାଅ।
ଏ ସତ୍ୟ, ଅଂଶୁମାନ, ଆରେ କଣ ଏସବୁ ଆଖି ସାମ୍ନାରେ ଘଟି ଯାଉଛି, ମୁଁ କିଛି ବୁଝିପାରୁନି।
ଆମକୁ ପ୍ରଥମେ ଆମ ଅପା ପାଖରେ ପହଞ୍ଚିବାକୁ ପଡିବ। ସେ ନାଗେଶ୍ୱର ପାଖରୁ ଆମ ଅପାକୁ ବଞ୍ଚେଇବାକୁ ହବ।
ନାଗେଶ୍ୱର ନାଗରାଜ!
କହିଲେ ତମେ ମୋ ସ୍ୱାମୀ ବୋଲି ମୁଁ ଭୁଲି ଯିବାକୁ ବାଧ୍ୟ ହେବି। ଚାଲେ ଯାଅ ମୋ ଆଖି ସାମ୍ନାରୁ, ଯାଅ, ଆରେ ଚାଲେ ଯାଅ।
ଏ ବାରେ ନାରୀ ବାह, ତୁମରି ପାଇଁ ଲେଖା ହେଇଥିଲା ରାମାୟଣ, ତୁମରି ପାଇଁ ସୃଷ୍ଟି ହେଇଥିଲା ମହାଭାରତ, ଆଉ ତୁମରି ପାଇଁ କଟି ଯାଇଥିଲା ଜଗନ୍ନାଥଙ୍କର ଦି ହାତ। ତୁମେ ତୁମ ରୂପ ଲାବଣ୍ୟରେ କାହାକୁ ମେଣ୍ଢା ସଜେଇ ଦିଅ ତ ଆଉ କାହାକୁ ପ୍ରତାରଣା ଦେଇ ତାକୁ ଯମ ଯନ୍ତ୍ରଣା ଦେଇପାର। ବାह ବାହ ନାରୀ ବାହ! ଆରେ, କାହାକୁ ତମେ ବାହାରି ଯିବାକୁ କହୁଛ? ଜାଣିଛ, ଜାଣିଛ ସେ ଲୋକ ମୋ ପାଇଁ କଣ କରିଛନ୍ତି? ତମେ ଜାଣିଛ? ଦେବ ଭାଇ, ଅତୀତରେ ମୁଁ ତୁମକୁ ବହୁତ ଅପମାନ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ।
ଅଂଶୁମାନ, କାହାକୁ ତମେ କ୍ଷମା ମାଗୁଛ? ଗୋଟେ ଖୁନି ଆସାମୀକୁ?
ସାଧନା, ଆରେ ତୁ ମତେ ଏ କଥା କହୁଛୁ, ତ ବଡ ଭାଇକୁ ତୁ ଏ କଥା କହୁଛୁ?
କିଏ ଭାଇ ତୁମର? କିଏ ବଡ ଭାଇ ତୁମର? ମୋ ବଡ ଭାଇ ଦେବ ମୋ ପାଇଁ ଠାକୁର ଥିଲା। ସେ ମଣିଷ ମାରି ଜେଲ ଯାଇନଥିଲା, ନିଜ ସ୍ତ୍ରୀକୁ ଆଉ କାହା ପାଖରେ ବିକ୍ରି କରିନଥିଲା, ଆଉ କାହାକୁ ବାହା ହେଇ ଚରିତ୍ରହୀନର ପରିଚୟ ଦେଇନଥିଲା। ହେଇ, କୁଆଡେ ଆସିବେ ତୁ? କୁଆଡେ ଆସିଲି ତୁ? ପଣା ଲଗେଇଥିବା ପ୍ରଥମ ସ୍ତ୍ରୀକୁ ଦେଖା କରିବାକୁ ନା ମତେ ଗୋଟେ ଚରିତ୍ରହୀନ ଗୁଣ୍ଡା ବଦମାସର ଭଉଣୀର ପରିଚୟ ଦେବାକୁ? କହବେ, କୁଆଡେ ଆସିଛୁ? କୁଆଡେ ଆସିଛୁ କହବେ?
ସାଧନା!
ନାଇଁ ନାଇଁ ଅଂଶୁମାନ, ତମେ ଆଜି ତାକୁ କହିବାକୁ ଦିଅ, କହିବାକୁ ଦିଅ ତାକୁ। ହ୍ୟାଲୋ, ଏ ସାଧନା, କହ, ତୋ ମନକୁ ଯାହା ଆସୁଛି ତୁ ଆଜି ମତେ ସବୁ କହିଯା। ହ୍ୟାଲୋ, ଏ ଭଉଣୀ, ମୋ ବେଳ ତ ସେଇଆ ପଡ଼ିଛି ଲୋ। ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ଯାଇ ତମ ଦି ଜଣଙ୍କୁ ମଣିଷ କରିଥିଲି। ସାନ ଭାଇଟା ମତେ ଗୋଟେ ନଷ୍ଟ ଚରିତ୍ର କହିବା ହାତ ଉଠେଇ ମାଡ଼ ମାରିଲା, ଆଉ ତୁ ଆଜି ଗୋଟେ ଖୁନି ଆସାମୀ କହି ତୋ ଶାଶୁ ଘରୁ ବିଦା କରିଦଉଛୁ। ଚାଲିଯିବି ଲୋ ଭଉଣୀ, ଆଉ କେବେ ଏଠିକି ଆସିବିନି, ଚାଲିଯିବି।
ରୁହ ଦେବ। ଚେଷ୍ଟା କଲେ ବି ମୋ ପାଖରେ କେବେ ବି ରହିପାରିବନି।
ଭାଇ, ଆମ ସହିତ ପଠେଇ ଦଉନାହାନ୍ତି।
କିଏ କିଏ ତମେ?
ମାର ଡାଲା ରେ।
ମୁଁ ପଚାରୁଛି, କିଏ ତମେ?
ମାମୁଁ, ଆମେ କିଏ କୁହ।
ସିଏ ନାଗେଶ୍ୱର, ନାଗେଶ୍ୱର ନାଗରାଜ, ଆଉ ମୁଁ କାଉତ ବୋଉକୁ ନଉ। ମୁଁ ତୁମ ବଡ଼ ଶଳା, ଚରଣ ସେବକ ଥିଲି, ଆଜି ଚରଣ ଚୁତିଆ ହେଲି।
ଏଠିକି କୁଆଡେ ଆସିଛ?
ତମ ସାଙ୍ଗକୁ ଉଠେଇ ନବାକୁ।
କାହିଁକି? ତମେ ସବୁ ଯାକ ସମ୍ପତ୍ତି ତା ନାଁରେ ୱିଲ୍ କରିଦେଇଛ। ସିଏ ବର୍ତ୍ତମାନ 50 କୋଟି ଟଙ୍କାର ମାଲିକାଣୀ, ତେଣୁ ତାକୁ ଉଠେଇ ନେବାକୁ ମୋ ଭଉଣୀ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରାଜେଶ୍ୱରୀ ରାଜଗୁରୁ ଆମକୁ ପଠେଇଛନ୍ତି।
ବାସ୍।
ପୂଜା କରି ଛାଡ଼।
ବାସ୍, 50 କୋଟି ଟଙ୍କାର ସମ୍ପତ୍ତି ଆମ ନାଁରେ ହେଇଗଲା ପରେ ସୁନା ପିଲା ଭଳିଆ ତମ ସାଙ୍ଗନି ଏଠି ଛାଡ଼ି ଦେଇଛ। ଆଉ ତା ନହେଲେ ମୁଁ ନାଗେଶ୍ୱର ନାଗରା କି ଭେଣିଆ ନାଗ, ସମସ୍ତେ ଚୋଟ ଖାଇବ। ଏବେ ତୋ ପାଳି, ଆମେ ଚାଲ।
ତୁ ନାଗେଶ୍ୱର କି କିଏ? ତୋର ମୁଁ ଏମିତି ଅବସ୍ଥା କରିବି, କେବେ କୌଣସି ଝିଅ ମାନଙ୍କୁ ଟକ୍କର ଦବାକୁ ତୁ ସାହସ କରିବୁ।
ଆ, ଟିକେ କବାଡି ଖେଳିବା ଆ।
ଯା ଖେଳେ। ଆଉ ତୋ ବୋଉକୁ ନଉ।
ମୋର ଡାଲା ରେ।
କଣ କର, ନିଶ୍ୱାସ ବନ୍ଦ କରିଦେ।
ଆବେ ହେ, ମୁଁ ତ ଭାବୁଥିଲି ଏଇଟା ବିଦେଶୀଟା, ବ୍ରଏଲର କୁକୁଡ଼ା।
ନା ନା।
ଏ ନା ମ, ପୁରା ଦେଶୀ ଅଛି। ଦେହଟା ବି ଟାଣ ଅଛି ଯେ।
କଣ ଦେଖୁନୁ?
ଆସ ଭାଇ।
ଯା।
ଆସ ଭାଇ।
ଏବେ ପୋଲିସ ଷ୍ଟେସନକୁ ଫୋନ।
ଧର ଧର ବାବୁ, ଧର ତାକୁ।
ସିଂହ ଛୁଆ ଥିଲା, ଚିତ୍କାର କରୁଛନ୍ତି। ଏଠି ତ ଦିଟା ଲାଙ୍ଗୁଡ ଚକା ଶିଆଳ।
मार डाला रे। मरेगा, मरेगा साला, अभी मरेगा, यही मरेगा, मेरे ही हाथ मरेगा तू, अभी मरेगा तू। अंशुमान, लगा उसको साला।
କାହିଁ ଖାଲି ଚମକୁଛ?
ମୁଁ ଚମକିଲେ ତୁ ଗୋଟେ କାମ କରୁ, ଡଉରିଆ ଧରିକି ଆଇଲୁନୁ, ମୋ ଅଣ୍ଟାରେ ବାନ୍ଧି ଦେଇଥାନ୍ତି।
ଠିକ ଅଛି, କୁହ।
ଭଲରେ କହୁଛି, ମୋ ଅପାକୁ ଛାଡ଼ିଦେ।
ଆଚ୍ଛା।
ଆଉ ତା ନହେଲେ ଛଅରୁ ଛଅଟା ଯାକ ଗୁଳି ତୋ ଛାତିରେ ଉତାରି ଦେବି। ତାପରେ ଜାଣିବୁ ଆମେ ଶିଆଳ ଛୁଆ କି ସିଂହ ଛୁଆ।
ଏ ଭାଇ, ଏ ଭାଇ, ମୁଁ ଜାଣିଛି, ମୁଁ ଜାଣିଛି, ତୁ ଗୁଳି ମାରିବୁ, ଛଅଟାରୁ ଛଅଟା ମୋ ଛାତିରେ ବାଜିବ। ଚଉଡ଼ା ଛାତିଟା ବି 56 ଇଞ୍ଚ, ଗୋଟାଏ ବାଉନ୍ସ ଯିବନି, ମୁଁ ଜାଣିଛି। କିନ୍ତୁ ଭାଇନା, ଟିକେ ଇଆଡ଼େ ଅନା, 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 ଦେଖ ଦେଖ, ତମସା ଦେହରେ 6 ଦୁନେ 12ଟା ବମ୍ ଖଞ୍ଜିଛି। ରିମୋଟ ମୋ ହାତରେ। ଏଇଠି ରିମୋଟ ଦବାଇବି, ସେଠି ତମସା ବୁମ୍।
ନାଇଁ ନାଗେଶ୍ୱର, ତୁ ସେମିତି କିଛି କରିପାରିବୁନି।
ମୁଁ ସେମିତି କହିବି।
କେଶବ!
କହିବି, ବନ୍ଧୁ ନା, ମୁଁ କହିବି ପା, ବନ୍ଧୁ, ମୁଁ ଭାଇ ଜିତିଆ ଅଛି, ମୁଁ ପିଲାରୁ ଜିତିଆ। ଏବେ କୁହ, କିଏ ଆଗ ମରିବ? ଏକୁ ମାରିବି? ଏ ଭାଇ, ଏ ଆଗ ମରିବୁ ତୁ। ମାରିଗଲା ରେ। ଦେଖ, ସବ୍ ଇନ୍ସପେକ୍ଟର, ମୁଁ ବଦଳିଯିବି। ଦେଖ, ମୁଁ ସରେଣ୍ଡର କରୁଛି, ମତେ ମାରନି, ଦେଖ।
ମୁଁ ବଦଳି ଯାଇଛି, ମତେ ଛାଡ଼ିଦିଅ।
ସେ ବୁଢ଼ାକୁ ମାର, ବୁଢ଼ାକୁ ମାର।
ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ମାମା, ମାମା, ଭୁଲି ଐଶ୍ୱର୍ଯ୍ୟା ବଞ୍ଚ।
ମତେ ଟକ୍କର ଦବା?
ମାମା, ମାମା, ମାମା।
ମାରିଦେବି ନାଇଁ।
ନାଇଁ ମାନେ, ସେଦିନ ତୋରି କଥାରେ ମୁଁ ନାଗେଶ୍ୱରକୁ ମ୍ୟାରେଜ କରିଥିଲି। ଆଜି ତାଙ୍କୁ ମାରିବ ଶଙ୍ଖାସୁର।
ମୋରି କଥାରେ ମ୍ୟାରେଜ କରିଥିଲେ, ମୋରି କଥାରେ ବି ବାବୁ।
ମୋର ଗୋଟେ ଭାଇକୁ ମାରି ଦେଇଛନ୍ତି, ଆଉ ଗୋଟେ ଭାଇକୁ ମାରିଦେଲେ ମୁଁ ବଞ୍ଚିବି କେମିତି?
ମନେ ପକାଅ ମା, ସେଇ 20 ବର୍ଷ ତଳର କଥା ଟିକେ ମନେ ପକାଅ। ମୁଁ 4-5 ବର୍ଷର ହେଇଥାଏ, ମୋ ମା ମରିଯାଇଥାଏ। ମୋ ବାବା ତମକୁ ଆଣି କହିଲେ, ମା ରାନୀ, ଠିକ ମୁଁ ତୋ ପାଇଁ ଗୋଟେ ନୂଆ ମାମା ନେଇ ଆସିଛି। ଅତି ଖୁସିରେ ମୁଁ ତମକୁ ନୂଆ ମାମା ନୁହଁ, ମା ଡାକି କୁଣ୍ଢେଇ ପକେଇଥିଲେ। କାହିଁକିନା ମତେ ଲାଗିଥିଲା ମୋ ମା ଯେମିତି ପୁନର୍ଜନ୍ମ ପାଇଁ ମୋ ପାଖକୁ ଫେରି ଆସିଛି।
ଆଉ ସେତେବେଳକୁ ଐଶ୍ୱର୍ଯ୍ୟା, ଅଂଶୁମାନ ତମ କୋଳକୁ ଆସି ସାରିଥିବେ। ତମେ ଧୀରେ ଧୀରେ ରାଣୀକୁ ଘୃଣା କରିବା ଆରମ୍ଭ କଲ। ସତକୁ ସତ ତା ପାଇଁ ତମେ ସାବତ ମା ପାଲଟି ଗଲ।
ହଁ, ତା ପାଇଁ ମୁଁ ସାବତ ମା ପାଲଟି ଯାଇଥିଲି, ସାବତ ମା ପାଲଟି ଯାଇଥିଲି ମୁଁ। ମୋର ଠିକ ମନେ ଅଛି ସେ 20 ବର୍ଷ ତଳର କଥା, ଠିକ ମନେ ଅଛି। ଏଇ ରାନୀଟା 8-10 ବର୍ଷର ହେଇଥାଏ, ତା ବେଡରୁମରେ ନିଘୋଡ଼ ନିଦରେ ଶୋଇଥାଏ। ହଠାତ୍ ମୁଁ ସେ ବେଡରୁମ ଭିତରକୁ ପଶିଗଲି। ସେତେବେଳକୁ ମୁଣ୍ଡ ଭିତରେ ସାବତ ମାର ଭୂତଟା ସବାର ହେଇ ସାରିଥାଏ। ଆଉ ତାକୁ ଦେଖିବା ମାତ୍ରେ ମୋ ମୁଣ୍ଡକୁ ନିଦ ଚଢ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ତକିଆଟା ନେଇ ତା ମୁହଁରେ ଚାପି ଧରିଲି। ମୁଁ ତକିଆଟା ଯେତେ ଜୋରେ ଚାପି ଧରୁଥାଏ, ସେ ସେତେ ଜୋରେ ଗୋଡ଼ ହାତ ଛାଟୁଥାଏ। ଆସ୍ତେ ଆସ୍ତେ ତା ଗୋଡ଼ ହାତ ଛାଟିବା ନିସ୍ତେଜ ହେଇଗଲା। ମୁଁ ଭାବିଲି ରାନୀଟା ମରିଗଲା। ସେଇ ସୁଯୋଗରେ ମୁଁ ମୋ ଭାଇକୁ ଫୋନ କରି ଡାକିଲି। ଆଉ ସେଇ ଝଡ଼ ବର୍ଷା ରାତିରେ ଡେଡ୍ ବଡିଟାକୁ ନେଇ ମୋ ଭାଇ ସହିତ ଜଙ୍ଗଲରେ ଫୋପାଡ଼ି ଦେଇ ଆସିଲି।
ଆଉ ଚେତା ଫେରିଲା ବେଳକୁ ମୁଁ ହସ୍ପିଟାଲରେ ଥାଏ।
କାଳେ ସେମାନେ ତତେ ମାରିଦେବେ, ସେଇ ଭୟରେ ହସ୍ପିଟାଲରୁ ମୁଁ ତତେ ସିଧା ନେଇ ଅନାଥ ଆଶ୍ରମ ଛାଡ଼ି ଦେଇଥିଲି।
ତାପରେ ମୁଁ ତମକୁ ଭଲ ପାଇ ବିବାହ କଲି। ହେଲେ ମୋ ଦେହ ଭଲ କରିବା ପାଇଁ 10 ଲକ୍ଷ ଟଙ୍କା ବଦଳରେ ତମେ ନିଜ ଇଚ୍ଛାରେ ମୋ ଘର ଛାଡ଼ି ଚାଲିଗଲ।
କୁହ, ଗାଁ ଛାଡ଼ି ସହରକୁ ଆସିଲ, କଣ ପାଇଲ ତମେ?
ମାମା।
ଯୋଡ଼ିଦେଲି।
ବାପା, ମୁଁ ତମ ସହିତ ସନ୍ଦେହ କରି ଆପଣଙ୍କୁ ଭୁଲ ବୁଝି ମୁଁ ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ଆପଣ ମତେ କ୍ଷମା କରିଦେବେ। ମୋ ତମାସାକୁ ମୁଁ ଫେରି ପାଇଲି, ଐଶ୍ୱର୍ଯ୍ୟା ତା ସୁଖ ପାଇଲା। ଆରେ ସତ୍ୟ, ତୁ ଆଉ କାହିଁକି ଛିଡ଼ା ହେଲୁ? ଯା, ନତାଶାକୁ ନେଇ ତୁ ବି ସୁଖରେ ସଂସାର କରିବୁ, ଯା।
ସମସ୍ତେ ସମସ୍ତଙ୍କୁ ଫେରି ପାଇଲେ, ହେଲେ ତମକୁ ମୋର ଗୋଟାଏ ଅନୁରୋଧ, ମୋ ଚରିତ୍ରକୁ ସନ୍ଦେହ କରି ଆଉ କେବେ ବି ମତେ ଅସତୀ କହିବନି। ତା ନହେଲେ ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର।
କରି କହିବି, ପଞ୍ଚ